ଆଇନର ରକ୍ଷକଙ୍କ ହାତରେ ବନ୍ଧା ପଡ଼ିଛି ଆଇନ। ଏପରି ଏକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ। ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଆଜିକୁ 6 ମାସ ହେବ ଜେଲରେ ଅଛନ୍ତି। ତାଙ୍କୁ ମାନ୍ୟବର କୋର୍ଟ ଜାମିନ ଦେଇ ସାରିଥିଲେ ମଧ୍ୟ ସେ ଜେଲରୁ ମୁକୁଳି ପାରୁନାହାନ୍ତି, କାରଣ ଆଇନଜୀବୀ ତାଙ୍କ ବେଲ୍ କୋର୍ଟରେ ଦାଖଲ କରିବାକୁ ଦେଉନାହାନ୍ତି। ଫଳରେ ସେ ସେହି ବୃଦ୍ଧଙ୍କ ପରିବାର ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି।
କୋର୍ଟରୁ ଜାମିନ ମିଳିଛି, ହେଲେ ଜେଲରୁ ବାହାରି ପାରୁନାହାନ୍ତି ମଙ୍ଗୁଳି ସାହୁ। ହଁ, ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ଅଭିଯୋଗ ଅନୁସାରେ ଏକ ମାରପିଟ ଘଟଣାରେ 60 ବର୍ଷ ବୟସ୍କ ମଙ୍ଗୁଳି ସାହୁ ଏବେ ଜେଲରେ ଅଛନ୍ତି। କିନ୍ତୁ ଗତ 3 ମାସ ହେବ ଏହି ମାମଲାରେ ତାଙ୍କର ଜାମିନ ହୋଇସାରିଛି। କିନ୍ତୁ ବେଲ୍ ବଣ୍ଡ ପେପରକୁ ନେଇ ନକୁଳ କୁମାର ନାୟକ ନାମକ ଜଣେ ଓକିଲ ଖୋର୍ଦ୍ଧା କୋର୍ଟରେ ଦାଖଲ କରାଇ ଦେଉନାହାନ୍ତି। ଫଳରେ 60 ବର୍ଷ ବୟସ୍କ ମଙ୍ଗୁଳି ସାହୁ ଏବେ ଜେଲରୁ ବାହାରି ପାରୁନାହାନ୍ତି।
ଜାଗା ବାଡ଼ି କହୁଛନ୍ତି ଆମକୁ, ଆମ ନାଁରେ ଏତିକି ଜାଗା ବାଡ଼ି ରେଜିଷ୍ଟ୍ରି କର, ଆମେ ଯାହା କହିବୁ ତାହା କର, ନହେଲେ ତୁମକୁ ହାଣିଦେବୁ, ମାରିଦେବୁ, ଏମିତି ବହୁତ କଥା କହୁଛନ୍ତି। ଅତି ଅସହ୍ୟ ଭାଷା, ଅଶ୍ଳୀଳ ଭାଷା ମଧ୍ୟ ସବୁବେଳେ ଗାଳି ଗୁଲଜ କରୁଛନ୍ତି।
ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଟାଙ୍ଗୀରେ ରହୁଥିବା ମଙ୍ଗୁଳିଙ୍କ ଏକ ଜାଗାକୁ ନକୁଳ କୁମାର ନାୟକ ନାମକ ଜଣେ ଓକିଲ ଜୋର ଜବରଦସ୍ତ ଅକ୍ତିଆର କରିନେଇ ନିର୍ମାଣ କାମ କରୁଛନ୍ତି। ଏନେଇ ମଙ୍ଗୁଳି ଥାନାରେ ଅଭିଯୋଗ କରିବାରୁ ଉକ୍ତ ଓକିଲ ଜଣକ ପାଲଟା ଏତଲା ଟାଙ୍ଗୀ ଥାନାରେ ଦେଇଥିଲେ। ପୋଲିସ ଏହି ଘଟଣାରେ ମଙ୍ଗୁଳିଙ୍କୁ ଦୋଷୀ ଦର୍ଶାଇ ଖୋର୍ଦ୍ଧା ଜେଲ୍ ପଠାଇ ଦେଇଥିଲେ। ତେବେ ଏହି ମାମଲାରେ ସେ ବେଲ୍ ପାଇଥିଲେ ବି ନକୁଳ ନାୟକ କୋର୍ଟ ପେପରକୁ କୋର୍ଟରେ ଦାଖଲ କରାଇ ଦେଉନଥିବା ଅଭିଯୋଗ ହୋଇଛି। ଏପରିକି ଖୋର୍ଦ୍ଧା ବାର୍ ଆସୋସିଏସନର କୌଣସି ଓକିଲ ଏହି ମାମଲା ପରିଚାଳନା କିମ୍ବା ସହଯୋଗ କରିବାକୁ ମନା କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ଫଳରେ ମଙ୍ଗୁଳି ଏବେ ବି ଜେଲରେ ଅଛନ୍ତି।
ଓକିଲ ସବୁ ବିରୋଧ କରିକି ରଖିଛନ୍ତି ଆଉ ଛାଡ଼ୁନାହାନ୍ତି ବେଲ। ଆଉ କଣ ଛାଡ଼ିବେନି ତ, ଆଉ ଭୁଲ ମୁଁ ଆମକୁ ଇଏ କର, ଛାଡ଼ିବେ କହୁଛନ୍ତି ଆଉ।
60 ବର୍ଷ ବୟସ୍କ ମଙ୍ଗୁଳି ଘରର ଏକମାତ୍ର ରୋଜଗାରିଆ, କିନ୍ତୁ ସେ ଜେଲରେ ଥିବାରୁ ପରିବାର ଚଳିବାରେ ଘୋର ଅସୁବିଧା ହେଉଛି। ସେପଟେ ବେଲ୍ ମିଳିସାରିଥିଲେ ମଧ୍ୟ ଓକିଲଙ୍କ ବିରୋଧରେ ମଙ୍ଗୁଳି ଅଭିଯୋଗ କରିଥିବାରୁ ଆଉ କୌଣସି ଆଇନଜୀବୀ ତାଙ୍କୁ ସହଯୋଗ କରୁନାହାନ୍ତି। ଫଳରେ ସେ ବାଧ୍ୟ ହୋଇ ଏବେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।